ଖାଲି ଗହଳି ଗହଳି ଲାଗୁଛି, ହେଲେ ମତେ କାହିଁ ଖାଲି ଖାଲି ଲାଗୁଛି? ଆମ ନନ୍ଦେ ଭାଇନା ତ୍ରିପାଠୀ ଭାଇନା ଆସିନାହାନ୍ତି। ଆଉ ଯାଏ ତାକୁ ଟିକେ ଡାକେ। ହଏ ନନ୍ଦେ ଭାଇନା, ହଏ ତ୍ରିପାଠୀ ଭାଇନା, ହଏ ଶୀଘ୍ର ଶୀଘ୍ର ଆସ।
ଏତେ ଜୋରେ ଚିକି ଚିକି ହଉଛି କିରେ? ଖାଲି ତ ମିଲି ମିଲି ହଉଛି ଆଉ।
ସତରେ ନା କଣ ମ? ସତରେ ପାଣି ଟିକେ ଆଣି ଢାଳି ଦିଅ।
ପାଣି କାଇଁ ନାହିଁ।
ନାହିଁ? ହଉ, କିଛି କଥା ନାହିଁ। ହଏ ଭାଇନା, ଏଇ ମଣିଷଟା କିଏ? ନା।
ଏଇ ପରା କକେଇଙ୍କ ପୁଅ।
କକେଇଙ୍କ ପୁଅଟା ହେଇଗଲାଣି।
ସେଇ ଏଡ଼ିକି ହଉଥିଲା, ପ୍ୟାଣ୍ଟରେ ମୁତୁଥିଲା, ମୁଁ ଦେଖି ସେ ଏଡ଼େଟେ ହେଇଗଲାଣି।
କକେଇଙ୍କ ପୁଅକୁ ତ ଡାକିଲ, କକେଇ ଗଲେ କୁଆଡ଼େ?
ଡାକିଥିଲି।
କଣ କହିଲେ?
ସେ କହିଲେ ରଘ ଭାଇନାର ଶ୍ରାଦ୍ଧ ପତ୍ର ପକେଇ ଯାଉଛି।
ସତରେ କହିଥିଲ ଟି? ଡାକିଆ। ହଏ କକେଇ, ହଏ ଶୀଘ୍ର ଶୀଘ୍ର ଆସ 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 କକେଇ, ଏ ଗହମ ଖୁଳା ପାଳୁଆ ଦହି, ଆସ ଆସ ଆସ। ଆସ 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 କକେଇ, ଏ ଗହମ ଖୁଳା ପାଳୁଆ ଦହି, ଆସ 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 କକେଇ। ଚକଟା ଚକଟି କରି ଦେଇ ତୁମ୍ଭେ, ଚକଟା ଚକଟି କରି ଦେଇ ତୁମ୍ଭେ, ଗୋଳା ଗୋଳା କରିଦେବ ପକାଇ, ଆସ। ଏ କକେଇ, କଧାଟା ରହିକି ଅନଉଛ, ଆସୁନ ନା ରହିଯିବ। ହେ ଭାଇନା, ଇଏ ଆମ କକେଇ।
କକେଇ ତମର ବୋହିଲାଣି।
ମୋ ପାଟିରୁ ଖାଲି ବୋହି ଯାଉଛି। ତମେ ଆମ କକେଇ?
ଏଇ, ଆଉ କୁଆଡେ? ହଁ।
ଜାଣିନ?
ନା।
ଆଜି ବା ରାମଚନ୍ଦ୍ର ରାଜା ଅଛନ୍ତି।
ହଁ, କଣ ହେଲା? କଣ କହୁଛୁ?
ରାମଚନ୍ଦ୍ର ରାଜା ଅଛନ୍ତି, ରାଜା।
ହେଠେଇ କଣଟା ଦଉଛନ୍ତି?
ହଁ, ଅଣ୍ଡା ଦଉଛନ୍ତି ଡାଇନୋସର।
ଅଙ୍ଗନବାଡିରେ ସଟ ପଇଲା।
ପଡିଥା କାଳେ।
ହଁ, ଆଉ ଚୁଇ କଣ କହୁଛୁ କିଲୋ?
ରାମଚନ୍ଦ୍ର ରାଜା ହେଲେ।
ଓ!
ରାମଚନ୍ଦ୍ର ରାଜା ହେଲେ।
ଏ! ପୁଅ ଚଣ୍ଡରଥ ବାବା, କଣ ହେଇଛି କିରେ?
ରାମଚନ୍ଦ୍ର ପରା ରଜା ହଉଛନ୍ତି।
ଓ!
ରାମଚନ୍ଦ୍ର ରଜା ହଉଛନ୍ତି।
ଆବେ ବଡ ପାଟିରେ କହବେ।
ରାମଚନ୍ଦ୍ର ରଜା ହଉଛନ୍ତି।
ଓ!
ଆରେ ରାମଚନ୍ଦ୍ର ରାଜା ଅଛନ୍ତି, ରାଜା ରାଜା ରାଜା।
କାକୁଡି ବିକି ଆଇଛୁ?
ନାଇଁ, ତମ ମୁଣ୍ଡଟାକୁ ନୁହଁ କି ଫ୍ରାଏ ବନେଇ ଖାଇବାକୁ ଆଇଛି।
ପୁଅ ସୁକୁଟା, କଣ ହେଇଛି କିରେ ବାପା?
ତମକୁ ଜଣା ପଡୁନି?
କୋଉଠି?
କଣ କୋଉଠି?
ହଁ।
ଅଯୋଧ୍ୟାପୁରରେ ରାମଚନ୍ଦ୍ର ରଜା ହଉଛନ୍ତି।
ଓ!
କୋ ନା।
ଟିକେ ବଡ ପାଟିରେ କହ।
ଅଯୋଧ୍ୟାରେ ରାମଚନ୍ଦ୍ର ରଜା ହଉଛନ୍ତି।
ଚୁପେ ଶଳା। ଶଳା, ମୁଁ କଣ କାଲା? ମତେ ଶୁଭୁନି।
ଆଉ କାଲା ଢଗ କଣ ବାଟ ଭଡ଼ା।
ନା ନା, ମୁଁ କାଲା କକେଇ।
ଅଯୋଧ୍ୟାରେ ରାମଚନ୍ଦ୍ର ରଜା ହଉଛନ୍ତି ତ?
ଏ କକେଇ, ଭୁଲ ହେଇଗଲା ମ।
ହଁ, କଣଟେ ମ?
ଏତେ ସମୟ ଦେଖିଲିଣି, ଜୁହାରଟା କରିନି।
ହଁ, ଏ ଶଳା ସମ୍ମାନ ଜୋରିଆ ଆଉ
ହଁ, କରୁଛି। କକେଇ, କଣ ଗଳି ପଇଲ ମ?
ଏଟା କେଡ଼େ ବଡ଼ ଡିଆଁ ଲୋକ ଟିକିଏ।
ବୋପା ମା ହେଲା।
କକେଇ, ମୁଁ ବି ଏତେ ଦିନ ଦେଖୁଛି, ଜୁହାରଟେ କର।
ହଁ ହଉ, ବୁଢୀଟେ ହେଇଥା, ଅଷ୍ଟକୀଳା ପ୍ରାପ୍ତ ହଉ।
ବାପା, ମୁଁ ଏତେବେଳେ ଦେଖିଲିଣି, କରିନି, କରୁଛି।
ହେଲା। ହଁ, କୁଆ ଯାଇଥିଲୁ ମ? କୁଆ ନଣ୍ଡା କହି ଯାଇଛୁ ବୋପା ମଚୁ ମଚୁ ଶ୍ୱଶୁର ପୁଅ।
କକେଇ, କକେଇ, ମୋର ତ ବଡ଼ ଭକ୍ତି।
ହଁ ହଁ
ସେମାନେ କରିସାରିଲା ପରେ ମୁଁ କରେ।
ହଁ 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 ହଁ।
ହେଲା, ମୁଁ କରୁଛି।
ଶ୍ୱଶୁର ପୁଅ, ତମ 14 ପୁରୁଷରେ କିଏ କରିଥିଲେ? ହଁ।
ତମ ମୁହଁଟା ଫଟେଇ ଦେଇଥାନ୍ତେ,
ଭୁଲ କରିଦେଲି।
ହଁ ପରା।
ଦିଖଣ୍ଡ ହେଇଥାନ୍ତା।
ହଉ ଛାଡ, ଅଯୋଧ୍ୟାକୁ ଯିବା।
ଆଉ ଛାଡ଼ିଦେଲି। ହଁ,
ଆଉ ମୁଁ ପରା ହେଇ ସକାଶେ ଆଇଛି, ଜାଣିପାରୁନୁ?
ଆଉ ଏତେ ଦିନ କହୁଛ, ଶୁଭାନୁ ତମ କାନକୁ।
ହଁ, ଆରେ ମୁଁ ଯାଉଛି ପରହିତ ରାଜା ଘରକୁ, କାନ୍ଧରେ ବେଦ ପଇତା ଧରି ପାତିକୁ, ଅଭିଷେକ ଦେଖିବା, ଭୋଜି ଭାତ ଖାଇବା, ଭୋଜି ଭାତ ଖାଇ ନ ଖାଇ ପାରିଲେ ଦେବି ମୋ ନାତୁଣୀକୁ।
ହଁ।
ମୁଁ ଯାଉଛି ପରହିତ ରାଜା ଘରକୁ। ଆରେ ହୀନ ଜନମ ମୋର, ବୁଲେ ମୁଁ ବାର ଦ୍ୱାର, ବୁଲେ ମୁଁ ବାର ଦ୍ୱାର, ଭୋଜି ଟିକେ ଖାଇବାକୁ ଯାଏ ଦୂରକୁ। ମୁଁ ଯାଉଛି ପରହିତ ରାଜା ଘରକୁ। ହେଲା ମା ସୁକୁଟି, ଆଉ ରାଜା ଘରକୁ ଯିବା।
ହଁ, ଯିବା।
ଖାଇବା ପିଇବା ହେଇଛି ନା ନାଇଁ?
କକେଇ,
କଣ କଣ ହେଇଛି ଟିକେ ଆସୁନୁ କହିବୁ ଏଠି ମା।
କହିବି ଯେ, ମୁଁ ତ ଭୁଲି ଯାଇଛି କଣ ଦେଇଛନ୍ତି ଖାଇବାକୁ।
ହଁ ଯେ, ଭୁଲି ଯାଇଛୁ?
ହଁ,
ତୋର ସବୁ ଲାଇନ ତତେ ଜଣା, ଇଏ କହୁଛି ମୁଁ ଭୁଲି ଯାଇଛି।
ଭୁଲି ଯାଇଛି।
ହଁ, ଟିକେ ଉଲାଳିଆ ଲୋକ କି ତୁ?
ହଁ, ଟିକେ ଆଉ।
ହଁ, କହୁନୁ କହୁନୁ, ଲାଜ କରନା, କହ।
ହଁ, ନାଇଁ, ମତେ ଲାଜ ଲାଗେ।
ଲାଜ ଲାଗୁଛି?
ହଁ,
ଖାଇବାକୁ ବିକଳରେ ପଳେଇ ଆଇଛି ନା ଲାଜ ଲାଗୁଛି?
କକେଇ, ହେଇପଟେ ସେ ଏମିତି କରୁଛି।
ହଁ। ହଁ, କହ କହ କହ।
ହେ ପଟେ ହେ ପିଲାଟା।
କଣ ଖାଇବାକୁ ଦେବେ?
ଦେବେନି?
ଦେବେ?
ହଁ।
ଆଉ ଖାଇବା ପାଇଁ କି ଦେବେ ଖେଚେଡ଼ି, ଡାଲି, ଭଜା।